ଭାଇ, ମୁଁ ଖାଇନି।
ଭାଇ, ସବୁ ନେ। କି ଖିଆ ଛୁଆର! ତ finally happy new year guys, କାହିଁକି ନା ଆଜି
Happy New Year, Happy New Year, Happy New Year.
ତ ଆମ ତରଫରୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ହ୍ୟାପି ନ୍ୟୁ ଇୟର, କାହିଁକି ନା ଏତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦଉଛନ୍ତି ଆମକୁ। ତ we love you guys. ଆଉ ସମସ୍ତଙ୍କୁ ଆଉ ଥରେ ହ୍ୟାପି ନ୍ୟୁ ଇୟର। ତ ଆଜି ହ୍ୟାପି ନ୍ୟୁ ଇୟର ଆମେ ଫାଷ୍ଟ ସକାଳେ ଆସି ପହଞ୍ଚିଗଲେ ବାଙ୍କୁ ରୁମ୍ରେ। ତ ପୁଣି ବର୍ତ୍ତମାନ ଆମେ ତିନି ଜଣ ବାହାରିବା।
ମାନେ ବାହାରୁଛେ କେତେବେଳେ ଜାଣିଛୁ ନା? ଆମେ ପହଞ୍ଚିଲେ 8ରେ, ଯାଉଛେ 12ଟାରେ, 11:52 ହେଲାଣି ହେଲା।
9ଟାରୁ ବାହାରିକି ଆସିଛେ।
ତ ଫାଇନାଲି ଆମେ ଆରାମସେ ବାହାରିଲେ।
ବାହାରିଛେ 12ଟାରେ।
ତ ବର୍ତ୍ତମାନ ଆମେ ଯିବା, ପୁରା ଡାଇରେକ୍ଟ ଯିବା ମିତ୍ରପୁର।
ଡାଇରେକ୍ଟ ଯିବାନି, ମଝିରେ ସବୁ ସପିଂ ଏକା ରହିବ, ଦେଖିବେ।
ସପିଂ ଅଛି, ଖିଆ ପିଆ ହବ। ସକାଳୁ କିଛି ଖିଆ ପିଆ ହେଇନି।
ଖିଆ ହେଇନି, ସେଗୁଡ଼ା ହବ।
ତ ବର୍ତ୍ତମାନ ଆମେ Blue Lake ଯିବା।
ଆଉ ପୁରା full video ଦେଖନ୍ତୁ।
ତ ଫାଇନାଲି ସେଟଅପ୍ ବି ରେଡି, ଦେଖି ଦିଅନ୍ତୁ।
କଡ଼ା ଫଡ଼ା ଅଛି, ପଛରେ ଅଛି, ବାକି ସବୁ ସପିଂ ହବ।
ସବୁ ବାନ୍ଧା ହେଇଛି। ତ ଆମେ ତିନି ପୁରା ଯିବା, ରୋଷେଇ କରିକି ଖାଇକି ପୁରା
ଏନ୍ଜୟ କରି ଆପଣ ସେଇଟା ଦେଖିବେ। ବେଶୀ ଲମ୍ବେଇବାନି, ଚାଲନ୍ତୁ, ପ୍ରୋସେସିଂ ସବୁ କ'ଣ ରହୁଛି ଦେଖିବେ।
ବସି ପଡ଼।
ବସି ପଡ।
ତ ଦେଖିପାରୁଥିବେ ନୂଆ ବ୍ରିଜ।
ଆବେ, ନୂଆ ବ୍ରିଜରେ ରଙ୍ଗୋଲି।
ରଙ୍ଗୋଲି ଫଙ୍ଗୋଲି ହେଇଛି ନୂଆ ବର୍ଷ ପାଇଁ ସବୁ। ଶଭାରାମପୁର ଗେଟ୍ ଉପରେ ଯୋଉ ବ୍ରିଜଟା। ପହଞ୍ଚିଲୁ ମନ୍ଦିର ଛକ ପାଖରେ ରାମବାବୁ ଦହିବରା। ତ ଯେହେତୁ ଭୋକ ଲାଗିଛି, ଆମେ ଖାଇବା। ତ ଏମାନେ କ'ଣ ମଗଉଛନ୍ତି ସେଇଟା ଦେଖି। ଶାନଦାର ଦହିବରା ଆସିଗଲା।
ଆମର ଖାଇବା ସରିଗଲା।
ଖାଇବା ସରିଗଲାଣି।
ଭୋକ ପ୍ରବଳ।
ଭୁକଡ଼ ଭୁକଡ଼ ଭୁକଡ଼।
ଚାଲ, ଏଠି ସର୍ଟିଫିକେଟ୍ କରିଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଚିକେନ୍ ଫିକେନ୍ ଟିକେ କିଣାକିଣି କରିବା। ରେମୁଣା ମାର୍କେଟରେ ଅଛି। ଶ୍ରୀତମ ତାର ସେପଟେ ଗପିଲା ପଳେଇଲାଣି। ଆଉ ବାଙ୍କୁ ତାର ସ୍ପେଶାଲ ଆସିଛି, ତାର ବାଛି ବାଛି କ'ଣ ଲେଗ୍ ଫେକ୍ ନେବ। ତ ଆମେ ଚିକେନ୍ ଦୋକାନ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଠୁ ଚିକେନ୍ ନେବା।
ଚିକେନ ଲେଗ୍ ଖାଇବା ଯୋଉ ମଜା ନା, ମଜା ହଉଛି ଏଠି ପାଇଁ। ଆଗକୁ ଦେଖନ୍ତୁ ଆମେ କଣ କରୁଛୁ।
ଆଗକୁ ଦେଖନ୍ତୁ, କାକୁଡ଼ି ଫାକୁଡ଼ି କିଣା ହେବ, ସବୁ କିଣା ହେବ। ଆପଣମାନେ ପୁରା ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଆମେ ଫାଇନାଲ୍ ଏଠି କିଣାକିଣି କରୁଛୁ। ଆଉ ବାଙ୍କୁ ପୁରା ଟୋଟାଲ୍ ଉପରେ ଅଲ୍ ଜିନିଷ ଆମେ 5 ଟଙ୍କା ନା କିଣୁଛେ, 5 ଟଙ୍କା କିଛି ନାହିଁ। ଭାଇ ତାର ସେପଟେ କାକୁଡ଼ି ଫାକୁଡ଼ି କିଣି ସାରିଲାଣି, ଛିଡ଼ା ହେଇଛି। ତାପରେ ସେଠୁ ପଳେଇବା, ଦେଖିବା ସେଠି ଦେଉଛନ୍ତି କି ନାହିଁ ଫିଷ୍ଟ କରିବା ପାଇଁ। ଯଦି ଫିଷ୍ଟ କରିବା ପାଇଁ ଦେଲେ ତ ସେଇଠି ଏନ୍ଜୟ ହେବ, ନହେଲେ ପୁଣି ଆଉ ଗୋଟେ କୋଉଠି ଲୋକେସନ୍ ଦେଖିବା। ତ ଆଗକୁ ଚାଲନ୍ତୁ।
ବର୍ତ୍ତମାନ ଏଇ ଯୋଉ ଟର୍ନିଂ ଅଛି, ଗୋଟେ ସିଧା ଅଛି ପୁରା ଉତୁଳା ସାଇଡ୍, ଆଉ ଗୋଟେ ଅଛି ଆମର ବ୍ଲୁ ଲେକ୍ ସାଇଡ୍। ତ ଆମେ ବର୍ତ୍ତମାନ ବ୍ଲୁ ଲେକ୍ ଆଡ଼କୁ ମୁଡ଼ି ଯିବା।
ବଗିଚା ବି ଅଛି।
ତ ଦେଖନ୍ତୁ ଆମେ କେମିତି ମୁଡୁଛେ।
ଦେଖନ୍ତୁ, ଏମିତି ମୁଡ଼ିଗଲେ। ବ୍ଲୁ ଲେକ୍ ପହଞ୍ଚି ଯାଇଛୁ। ତ ସେପଟ ସାଇଡ୍ରେ ଆମେ ଯିବା।
ବ୍ଲୁ ଭୁଲରେ ପଳେଇ ଆସୁ।
ସେଇପଟେ ଯିବା, କାହିଁକି ନା ସାଇଡ୍ରେ ପାଣି ଟିକେ ମିଳିବନି ଉପରକୁ ଉଠିଗଲା ପରେ। ସେଇପଟେ ସାଇଡ୍ ଯିବା। ଏଇଠି ଯୋଉ ପାଣିଟା ରହିଛି, ଏପଟେ ଗୋଟେ ଗଳି ରାସ୍ତାଟାରେ ବସିଲେ ତ ସେପଟେ ସେଇଟା ଯିବା ବ୍ଲୁ ଲେକ୍। କୋଟି ଛୁଆ ଟୋକେ ନେବୁ ସବୁ ଖାଇଲେଣି ଫିଷ୍ଟ ଫିଷ୍ଟ କରିକି। ଦେଖୁଛୁ, ଫିଷ୍ଟ ଆମର ଷ୍ଟାର୍ଟ ହେଇନି, ଆମର ପତ୍ର ଘେରି କରିବା।
ଜଙ୍ଗଲି।
ଜଙ୍ଗଲି ମ୍ୟାନ୍ ଉଇଆ ହେଇଥାଏ, ପତ୍ର ପତ୍ର ଘେରା ହେଇଛି ଦେଖ, ଏଗୁଡ଼ା ତ ହେଇଯିବ। ଖାଲି ଜାଳ ସନ୍ଧାନ କରିବା ପ୍ରଥମେ ଟିକେ ଯାଇକି। ଦେଖନ୍ତୁ, ଆମେ କେମିତି ଚାଲି ଯାଉଛୁ ଭିତରକୁ ଭିତରକୁ, ଦେଖିପାରୁଥିବେ। ଏଇପଟେ ଯେଇଠି ପାଣି ସେଇଠି ବ୍ଲୁ ପାଣି ସବୁ।
ଦେଖ, ତାଙ୍କର ସବୁ ସିଷ୍ଟମ ନେଇକି ଆସିଛନ୍ତି। ଆମର ଗୋଟେ ଗ୍ୟାସ୍ ସିଷ୍ଟମ।
ଏଇଟା ହେଉଛି ପୁରା ଟୋଟାଲ ବ୍ଲୁ ଲେକ୍। ଆହୁରି ସେପଟ ଲାଇନ୍ ଏପଟେ ଯାଇଛି ଭିତରକୁ, ଯୋଉଟା ଆମେ ପଳେଇବା ପୁରା ସେପଟ ସାଇଡ୍ ଭିତରକୁ। ଆଉ ଦେଖନ୍ତୁ, ପୁରା ଆଗରୁ ଆମେ ଯେଉଁ କାର୍ ଫାର୍ ଛିଡ଼ା ହେଇଥିଲା, ସେପଟ ସାଇଡ଼୍ରେ ଆମେ ଆସିଛୁ, ଏତେ ବାଟ ପହଞ୍ଚିଗଲେଣି। ଆମେ ପୁରା ସନ୍ଧାନ ଅଛୁ, ଜାଳ ସନ୍ଧାନ। ଚୁଲି ପାଇଁ ହେଇଯିବ, ବହୁତ ପଥର ଅଛି। ତ ପ୍ରଥମେ ଜାଳଟା ଆମର ମେନ୍ ପଡ଼ିଛି। ତ ଶ୍ରୀତମ କଲ୍ କରି ଏଇଠି ଗୋଟେ ଆମେ ଜାଳ ପାଉଛୁ, ଛୋଟ ଛୋଟ ଯେଉଁ ଡାଳ ରହିଛି, ତ ଏଇଠି କରିଦେବାଟା ବେଟର୍ ହେବ, କାହିଁକିନା ଆମ ପାଖରେ ଗୋଟେ ବାଉଁଶ ବି ଅଛି।
ଫାଇନାଲି ଆମେ ବାଛି ବାଛିକା ଏଇ ଜାଗାଟା ପାଇଛୁ। ଭାଇ ଦେଖ କେତେ ପରିଶ୍ରମ କରୁଛି। ଓଫ୍, ଓ ଭାଇ, ଥାଉ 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 ଥାଉ।
ଏପଟେ ବି ଲୋକେସନ ଦେଖିଦିଅନ୍ତୁ, ପୁରା ମସ୍ତ ଅଛି।
ଲୋକେସନଟା ପୁରା ଦେଖେଇଦିଅ ବୁଲିକି।
ତ ଭାଇ ପୁରା।
ଏଇ ଭୁକଡ଼ ବସିଛି, ଭୁକଡ଼ ଭୁକଡ଼ ବସିଛି।
କିଛି କରେନି, ରୋଷେଇ ଫୋଷେଇ ବି ଜାଣିବି ନାହିଁ, ଖାଲି କ୍ୟାମେରାମ୍ୟାନ ଡାକିଛନ୍ତି।
ଆଉ ଜାଣିଛୁ ତୁ ମୋ ଜାଣିଛୁ ନା?
ସବୁ ମତେ ନେଇ ଆସିଛନ୍ତି ତ ମୁଁ ବସିଛି। ପିଣ୍ଟୁ ନନା ବସିଛି, ତମେ ରୋଷେଇ କଲେ ଖାଇବ।
ଦେଖନ୍ତୁ, ଆମ ଚୁଲି ଏଇଠି ହବ, କାଠ ବ୍ୟବସ୍ଥା ହେଇନି। ଆମ ପାଣି ଦେଖନ୍ତୁ, ବ୍ଲୁ ପାଣି ପୁରା, ପାଣି ଅଳ୍ପ ଅଛି ଏଠି।
ଭାଇ, ଟିକେ ଆ, ଗୋଟେ ଧ ଟିକେ।
ଓ ଭାଇ ଦେଖ, କାମ କରି କରି ତା ଝାଳ ଝାଳ ବାହାରିଗଲାଣି।
ବ୍ୟାଗଟା ଉଠା।
ରାଗିଗଲାଣି ମୋ ଭାଇ।
ଫାଇନାଲି ବହୁତ ଖୋଜା ଖୋଜି ସେ ପରେ ଲୋକେସନ୍ ଦେଖି ଦିଅନ୍ତୁ, ଏଇ ଲୋକେସନକୁ ପଳେଇଲାଣି। ଏ ତାର ଭାଇ ଛୁଆ ଖାଇବାର ପୁରା ବ୍ୟସ୍ତ। ତାର ଆସିଛି କି ନାହିଁ, ତାର ଗାଜର ଫାଜର ଖାଇଲାଣି। ଇଏ ତା ମୁହଁ ଫୁହଁ ଶୁଖିଗଲାଣି।
ଶୁଖିଗଲାଣି।
ତ ଦେଖି ଦିଅନ୍ତୁ, ରସୁଣ ଛଡ଼ା ଚାଲିଛି, ପିଆଜ କଟା ଚାଲିଛି। ସେଠି ଭାଇ ତାର ପାଣି ଆଣିକି ଧୋଉଛି। ପାଣି ବ୍ୟବସ୍ଥାଟା ପୁରା ଦେଖୁଛନ୍ତି ନା ପୁରା। ଏଇଟା ହେଲା ୱାଟରଫଲ୍। ତ ଆମେ ପଳେଇ ଆସିଛୁ ଏଇଠିକି। ତ ଆରାମସେ ବର୍ତ୍ତମାନ ଚିକେନ୍ ଫିକେନ୍ ରୋଷେଇ ହେବ, ଖିଆପିଆଟେ ହେବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଗାଜର ଦିଅ, ଗାଜର ଦିଅ।
ତ ଆମେ ବର୍ତ୍ତମାନ କାଟାକୁଟି ଚଲାଇ ତାପରେ ଇଏ କରିବା।
ସାଙ୍ଗମାନେ ଦେଖିପାରୁଥିବେ, ଚିକେନ ସାଙ୍ଗରେ ହବ ସାଲାଡ଼ଟେ ପୁରା। ଶ୍ରୀତମ ନେଇ ଆସେ, ଦେଖନ୍ତୁ, ପୁରା ଗ୍ରୀନ୍ ସବଜି ସବୁ, କାକୁଡ଼ି, ଗାଜର। ଆଉ ଭାଇମାନେ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି। ବାକି ଆମେ ଯେଉଁ ବସିଯାଇଛୁ ଗୋଟେ ଗୁମ୍ଫା ଭିତରେ, କେହି ଆସିବେନି ଏଠିକି। ପଛପଟେ ଗୀତ ବାଜୁଥିଲା, ସେଇଥିପାଇଁ ଆମେ ମନା କରୁଥିଲୁ, କାହିଁକିନା କପିରାଇଟ୍ କ୍ଲେମ୍ ଆସିବ, ଆମ କଥା କିଛି ରହିବନି, ହେଲା କି? ତ ତା ଦେହରେ ଆମେ ପୁରା ରହିଛୁ। ପୁରା ପାହାଡ଼ ଭ୍ୟୁଜ୍ ବଢ଼ିଆ ଅଛି, ପାଣି ଅଛି, ଛୋଟ ଛୋଟ ଚୁନା ମାଛ ଅଛି। ମୋବାଇଲ ଗଳି ପଡ଼ିବ ଲୋ।
ଦେଖନ୍ତୁ, ଆମେ କାଠ ବି ଆରେଞ୍ଜ କରିକି
ଏଇ ସବୁ କାଠ ଫାଠ ସବୁ ରହିଛି।
ବଣଭୋଜି, କାହିଁକିନା ଆମେ ଗ୍ୟାସ୍ ଫ୍ୟାସ୍ ବି ଆଣିଲେଣି ଆମେ।
ଶ୍ରୀତମ
ଗ୍ୟାସର ମଜା ନାହିଁ। ଗ୍ୟାସର ମଜା ଅଛି କି? ଗ୍ୟାସର ମଜା ଅଛି?
ଜାଳ ଗଲେ ଚୁଲି ସେଠି ବ୍ୟବସ୍ଥା ହେଇଛି, ଚୁଲି ହବ, ଆମ ରୋଷେଇ ହବ, ଗୋଟେ ଏଣ୍ଟରଟେନମେଣ୍ଟ ହବ।
ତେଲଟା ଦେଖନ୍ତୁ, ତେଲ ଆମର ଖୋଲା ହେଇଗଲା। ତେଲଟା ଏବେ ଢଳା ହବ।
ମାତ୍ର 100 ଗ୍ରାମ ତେଲ ଆମେ ୟୁଜ୍ କରୁଛୁ, କାହିଁକିନା ବେଶୀ ତେଲ ଖାଇବାନି। ସବୁ କାମ କରୁଛୁ, ପିଆଜ କାଟୁଛୁ, ଏଠି ଆଳୁ ଫାଳୁ ଛଡ଼େଇଛି, ମସଲା ରହିଛି, ଅଦା ଆଉ ଦିଆହବନି କି?
ମିସ୍ତ୍ରୀ ଯାହା ଦେଇଛି ମୋର କରୁଛୁ।
ଦେଖୁଥିବେ।
ଦେଖନ୍ତୁ, ମୁଁ ପୁରା କାଟି ସାରିଲିଣି ପିଆଜ, ସେ ତାର ଫାଳେ ହିଁ ସରୁନି। କଣ ପିଆଜ କାଟୁଛୁ ତୁ? ପନୋତି ଶଳା, ଏକ ନମ୍ବର ପନୋତି ଏଇଟା ଗୋଟେ।
ଇଜ୍ଜତ ଖାଇଗଲ ରେ। ତେଲ ଗରମ ହେଇଗଲା।
ତେଲ ପୁରା ଗରମ ହେଇଯାଇଛି। ଏବେ ଦେଖନ୍ତୁ, ପିଆଜଟା ପଡ଼ିବ।
ପଡ଼ିଲା କଟା ହେଇଥିବା କଞ୍ଚା ପିଆଜ।
କଞ୍ଚା ପିଆଜରେ ପଡ଼ିଲା। ଏବେ ଟିକେ ଲୁଣ ପକେଇବା, ତ ଅଳ୍ପ ପକେଇବା, ଆମ ହାତରେ ବହୁତ ଚାଲି ଆଇଲା ଲୁଣ। ଲୁଣ ପକେଇଦେଲେ, ଲୁଣଟା ପଡ଼ିଲା ଯେ ପିଆଜଟା ଟିକେ ଶୀଘ୍ର ହେବ। ଆମର ଟାଇମଟା ବହୁତ ହେଇଗଲାଣି। ଆମେ ଯେହେତୁ ଲେଟ୍ର ରୁମ୍ରୁ ବାହାରିଥିଲେ, ତ ଟାଇମ୍ ବହୁତ ଲେଟ୍ ହେଇଯାଇଛି। ତ ସେଥିପାଇଁ ଆମେ ଟିକେ ଶୀଘ୍ର ପ୍ରୋସେସ୍ କରିବା। ଏବେ ଜାଳଟା ପୁରା ଜୋର ଦିଆହବ।
କିଛି କହୁନାହିଁ, ତା ବସିବା ଷ୍ଟାଇଲଟାକୁ ଦେଖ ଖାଲି, ଆଉ କିଛି କହୁନାହିଁ ମୁଁ।
ତା ଦେହରେ ଗତର ଚାଲୁନି। କେନେ ଆସିଛୁ ବେ ତୁ? ତୁ ଡ୍ରାଇଭର, ଡ୍ରାଇଭର ହିସାବରେ ରହିବୁ, ବୁଝିଲ?
ତା ଇଜ୍ଜତ ଖାଇଗଲା, ତା ମୁହଁଟା ଦେଖ, କାନ୍ଦିଛୁ ବସିକି। ବସିଗଲା, ରିଲ୍ସ କରିବ, କିନ୍ତୁ ନେଟ୍ ଚାଲୁନାହିଁ। ଆଉ ବାକି ଆମର ପିଆଜ ଏଠି ଭଜା ହେଇଗଲାଣି।
ପିଆଜ ପ୍ରାୟତଃ ଭଜା ହେଇଗଲାଣି, 90% ଭଜା ହେଇଗଲାଣି ପିଆଜ। ଆମ ମସଲା ବି ରେଡି। ଆମ ଡାର୍ଲିଂ ମସଲା ଛେଚିଛନ୍ତି। ଆଉ ମସଲାଟା ପୁରା କଷ ହେଇଛି, ପୁରା କଷ ଜେହେର।
କତାଇ ଜେହେର।
କତାଇ ଜେହେର, କତାଇ ଜେହେର ମସଲାଟା ହେଇଛି। ମସଲାଟା ଟିକେ ଢାଳିଦେବା।
ମିଷ୍ଟର ବାଙ୍କୁ, ଯିଏକି ପୁରା ରୋଷେଇ ଆପଣ ଦେଖିଥିବେ, ଦହି ଚିକେନ୍, ଫେମସ୍ ଦହି ଚିକେନ୍ ମୁଁ ପକେଇଥିଲି, ପୁରା କଷ ହେଇଥିଲା ସେଦିନ। ଆଜି ଧନିଆ ପତ୍ର ବାଲା ପଡ଼ିବ ନା କିଛି?
ଧନିଆ ପତ୍ର ଆଜି ଗ୍ରାଇଣ୍ଡର ନାହିଁ ନା ଆମର, ଆଜି ସବୁ ଛିଡ଼ା ହବ।
ଆଜି ସବୁ ଡାଇରେକ୍ଟ ପଡ଼ିବ।
ସବୁ ଛିଡ଼ା ହେଇକି ପଡ଼ିବ ଆଜି, ପୁରା କୁଦରତ କା ଦିଆ ହୁଆ ସବୁ।
ସେଠି ମସଲା ହେଇଗଲାଣି, ତ 2ଟା ଟମାଟୋ ପକେଇଦେଲି। ତାକୁ ସେଇଠି ମଝିରେ ଛେଚା ହେବ ତା ଭିତରେ।
ସେ ତାର ହେଇଯିବ ଆ ଭିତରେ।
ହେଇଯିବ। ଆଉ ମସଲା ଦିଆହବନି ଏବେ?
ହୁଁ, ମସଲାଟା ଦିଅ।
ସବୁ ପକେଇମି। ପ୍ରଥମେ ଆସିଲା କ'ଣ? ଗରମ ମସଲା।
ଗରମ ମସଲାଟା ଅଳ୍ପ ଦେବ।
ଗରମ ମସଲା ଅଳ୍ପ ଦିଆହେଲା, ବାକି ଆଉ କିଛି ରହିଲା, ଲାଷ୍ଟ ପଡ଼ିବ। ଏଇଟା ହେଲା ଲଙ୍କା।
ଲଙ୍କା ଗୁଣ୍ଡ।
ଆଉ ଦେବା?
ସବୁ ଦେଇଦିଅ।
ରାଗିଯିବ।
ହେଇଯାଉ।
ଥାଉ। ଚିକେନ ମସଲା ସବୁ।
ଥାଉ।
ବାସ୍। ହଳଦୀ?
ହଳଦୀ ଅଳ୍ପ ଦବ, ସବୁ ଦବନି।
ମସଲା ପଡ଼ିଗଲା ସବୁ, ଆମର ମସଲା ପତ୍ର ପଡ଼ିଗଲା। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ କଷି ଦିଆଯିବ।
ଏବେ କଷା ହବ।
ମସଲାରେ ଆମେ ଟିକେ ପାଣି ଦେବା, କାହିଁକିନା ଟିକେ
ଟିକେ ଡ୍ରାଏ ହେଇଗଲାଣି ମସଲା ପୁରା।
ଶୁଖିଲା ହେଇଗଲାଣି। ଆଉ ଦେବା।
ଆଉ ଟିକେ ମସଲାରେ ଟିକେ ପାଣି ଦିଆ ହେଇଗଲା ଏବେ।
ତ ଯାହା ବି ହଉ, ପୁରା ମଜା ଆସିଯାଉଛୁ ପିକନିକ୍ ସ୍ପଟଟା।
ମଜା ଭାଇ ମିଳିବନି, ଏ ମଜା ମିଳିବନି ଲାଇଫର।
ପୁରା ଗରମ ଫରମ ଲାଗିଲାଣି, ମୋ ସାର୍ଟ ଫାର୍ଟ ଖୋଲିଦେଲି।
ରୋଷେଇ କରି ଖାଇବା ଅଲଗା, ଏଠି ଆସିକି ଜାଳ ଏକାଠି କରିକି ରୋଷେଇ କରିକି ଖାଇବା ଅଲଗା।
ପୁରା ଅଲଗା ପ୍ରକାର ଖୁସି, ବୁଝିପାରିଲେ ନା? ଏବେ ମସଲାରେ ପଡ଼ିଲା ଆମର ଆଳୁ, ଛୋଟ ଛୋଟ କରି କାଟି ଦେଇଛୁ, କାହିଁକିନା ବଣରେ ତ ସିଝେଇବା କଷ୍ଟ ହେବ। ତ ତା ଉପରେ ପଡ଼ିବ ଚିକେନ୍।
ଚିକେନ ପଡ଼ିବ ଏବେ।
ନେଇକି ଆସିଲା, ସେଠି ବସିଛି। ଆଉ ଚିକେନଟା ପଡ଼ିବ, ଆମେ ତିନି ଜଣ ଖାଇବା। 1 କେଜି ଚିକେନ୍ ଅଛି, ଭାବୁଛି ସଫିସିଏଣ୍ଟ ହେଇଯିବ।
ଢାଳି ଦେମି ତ?
ଦେ। ଗୋଟେ ପୁରା ଲେଗ୍ଟେ ରହିଛି। ଗୋଟେ ପୁରା ବଡ଼ ଲେଗ୍ଟେ ରହିଛି, ଆଉ ସବୁ ଛୋଟ ଛୋଟ
ଅଛି ବି ଆହୁରି।
ଅଛି, ମୁଁ ଜାଣିଛି।
ସେ ଗୋଟେ ଲେଗ୍ଟା ଆମେ ତିନି ଜଣ ଖାଇବା ପାଇଁ ମାରପିଟ ଲାଗିବା। ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ କଥା ଚାଲିଛି। ଯେଉଁ ଚିକେନ୍ ମସଲାଟା ରହିଥିଲା ଭାରତର, ତାକୁ ଏବେ ଚିକେନ୍ ମସଲାଟା ଦେଇଦେଲି। ଆ ଦେହରେ ହଳଦୀ ଆଉ ଦିଆଯିବନି?
ନା, ହଳଦୀ ହଳଦୀ।
ହଳଦୀ ମାପରେ ହେଇଯାଇଛି। ତ ଭାଇ ଏଠି ପେକ୍ ବନଉଛୁ।
ପେକ୍ ମାନେ ଅଲଗା ପେକ୍ ଭାବିବେନି, ସ୍ପ୍ରାଇଟ୍ ପେକ୍।
ସ୍ପ୍ରାଇଟ୍ ଜଲଜିରା ପେକ୍, ଗ୍ୟାସ୍ ବାହାରିବା ନାକି ପେଟରୁ।
ବହୁତ ଖିଆ ହେଇଯାଇଛି, ବହୁତ।
କାଲି ରାତିରେ ବି ଖିଆ ବହୁତ ହେଇଯାଇଛି, ସେଥିପାଇଁ ଗ୍ୟାସ୍ କାଢ଼ିବା ଲାଗି ସେଇଟା ପଞ୍ଚ ମରା ହଉଛି ଏବେ, ପଞ୍ଚ।
ଆଉ ଏଗେନ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଦେଖିପାରୁଥିବେ ସୂର୍ଯ୍ୟ ଯାଇକି ପହଞ୍ଚିଲାଣି ସେପଟେ।
ଦେଖିପାରୁଥିବେ।
ପାଖାପାଖି 3:30।
ପିସ୍ଟା ଦେଖିପାରୁଥିବେ, ଆମ ପିସ୍ଟା ଖାଲି ଟିକେ।
ଏଇଟା ତ ଭାଇ ଖାଇବ ଶ୍ରୀତମ।
This piece.
ଏଇଟା କଟା ହେଇଛି, କଟା ହେଇଛି।
ଏଇଟା ମୁଁ କାଟିଲି ଏବେ।
ତଥାପି ଫିର ବି ଦେଖାଯାଉଛି ସବୁ।
ମାରିକି କାଟିଲି।
ଆଉ ମାନେ ପାଖାପାଖି ସରି ଆସିଲାଣି ତ, ତେଣୁ ସେଇ ଅନୁସାରେ ମୁଁ ଗାଜର ଫାଜର କାଟିକି ଟିକେ ରେଡ଼ି କରିଦେଲେ ଆମ ସାଲାଡ଼ ପାଇଁ ବହୁତ ଭଲ ହେବ। ତ ଗାଜର ପିଆଜ ଫିଆଜ ବର୍ତ୍ତମାନ କାଟିବା।
ଦେଖିପାରୁଥିବେ ପୁରା ଧଣିଆ ପତ୍ର ଏଇ ଯେଉଁ ସିଝା ହେଉଛି, ଏଥିରେ ପକେଇକି ପୁରା ସିଝିଯିବ, ଚିକେନ୍ ସାଙ୍ଗରେ ସେ ମିଶିଯିବ ଭଲ ଭାବରେ। ତାପରେ ଦେଖିବେ ତା ଟେଷ୍ଟଟା କେମିତି ହେବ। ଏଇଟା ସ୍ପେଶାଲ ବାଙ୍କୁ କରୁ, ସେ ବାଙ୍କୁ କହିବ।
ଏଟା ସିଝି ଯାଉ, ଖାଇଲା ବେଳେ ଆପଣ ଦେଖିବେ। ଆପଣ ଯେତେବେଳେ ରୋଷେଇ କରିକି ଖାଆନ୍ତୁ ନା, ଆପଣ ଖାଉଛନ୍ତି କି ନାହିଁ ଆମକୁ କମେଣ୍ଟରେ ଜଣାଉନାହାନ୍ତି। ଥରେ କମେଣ୍ଟରେ ଜଣାନ୍ତୁ ନା, ଆମ ଦହି ଚିକେନଟା କେଭଳିଆ ହେଇଥିଲା କୁହନ୍ତୁ ନା, ଥରେ ରୋଷେଇ କରିକି ଆପଣ ଖାଇକି।
ପୁରା ସେମିତି ପ୍ରୋସେସରେ ଟାଇମ୍ ନେଇକି କରିବେ।
ଟାଇମ୍ ନେଇ କରିବେ, ବହୁତ ଟାଇମ୍ ଲାଗିବ।
ଆମେ ପାଖାପାଖି 2.5 ଘଣ୍ଟା କରିଥିଲୁ ସେଦିନ।
2 ଘଣ୍ଟା ଉପରେ ହେଇଥିଲା ଟାଇମ୍।
ପୁରା ସ୍ଲୋ ଲୋ ଫ୍ଲେମ୍ରେ ହଉଥିଲା, ହଉଥିଲା, ହଉଥିଲା।
ହଉଥିଲା।
ମୁଁ ବୋରିଂ ହେଇଯାଉଥିଲି, କିନ୍ତୁ ଟେଷ୍ଟ ବେଳେ ପୁରା ବୋରିଂ ନୁହଁ, ମନ ଖୁସି ହେଇଗଲା। ଆମ ଚିକେନ୍ ବର୍ତ୍ତମାନ ପାଣି ଦେଇ ଦେଇଛୁ, ଆଉ ମାପ ଅନୁସାରେ ଆଉ ଦିଆଯିବନି, କାହିଁକିନା ଯେହେତୁ ମୁଢ଼ି ଖାଇବା ତ ବେଶୀ ପାଣି ଆମର କିଛି ଆବଶ୍ୟକ ନାହିଁ। ତ ଗ୍ରେଭି ଟାଇପ୍ରେ ଟିକେ ହାଲକା ରହିବ। ଇଏ ହେଉଛି ଆମର ବ୍ଲଗ୍ସ। କଟାକଟି ସରିଯାଉ, ଖାଇବା, ଏନ୍ଜୟ କରିବା, ଆପଣମାନଙ୍କୁ ଜଣାଇବା। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ଏଗେନ୍ ଆଉ ଥରେ ନେଚରଟା ଦେଖିଦିଅନ୍ତୁ। ଏଇଟା ହେଲା ପାହାଡ଼, ବ୍ଲୁ ଲେକ୍ ମିତ୍ରପୁର। ମିତ୍ରପୁର ଯେଉଁ ବ୍ଲୁ ଲେକ୍ ଅଛି, ସେଇଠି ଆମେ ଫିଷ୍ଟ କରୁଛୁ। ବହୁତ ଲୋକ ଫିଷ୍ଟ କରୁଛନ୍ତି। ବାକି ସେପଟେ ସାଉଣ୍ଡ ବି ଆପଣଙ୍କୁ ଆସୁଥିବ, ବେସ୍ ସାଉଣ୍ଡ, ତ ଯାଇପାରିବେନି କାହିଁକିନା କପିରାଇଟ୍ ଆସିବ। ଠିକ୍ ଅଛି। ବର୍ତ୍ତମାନ ଆମେ ନେଇ ଆସିଛୁ କଷା, ଚିକେନ୍ କଷା। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ସଜ ହେଇଛି। ଲେମ୍ବୁ ଦେଇନି, ଲେମ୍ବୁ ଦେଇନି, ଟେଷ୍ଟ ବେକାର ହେଇଯିବ। ଚିକେନ୍ ଦେଇପାରିବେନି। ଦେଖନ୍ତୁ ପୁରା ବଢ଼ିଆ ସିଝି ଯାଇଛି ସବୁ, ଆଳୁଟା ବଢ଼ିଆ ସିଝି ଯାଇଛି। ବାକି ରହିଲା ଚିକେନ୍ ପିସ୍, ଟିକେ ଟେଷ୍ଟ କରିବା।
ଖାଇତେ ଟାଇମ୍ ଲାଗିବ, ମୁଁ ଆଗେ ଟେଷ୍ଟ କରିଦେଉଛି।
ଭୁକଡ଼, ଆମ ଭୁକଡ଼ ଟେଷ୍ଟ କଲେ ଆଗେ।
ନା, ମସଲା ଟିକେ ଟେଷ୍ଟ, ଗ୍ରେଭି।
ପୁରା ଏକ ନମ୍ବର। ୱାଓ, ଗରମ ଅଛି।
ପୁରା ଗ୍ରେଭି ସହ ଚିକେନ୍ ପୁରା ମସ୍ତ। ଆମେ ଭାବିନଥିଲୁ, ଜାଳ ଫାଳ ଯେତିକି ଆଡ଼ଜଷ୍ଟ କରାହେଇଥିଲା, ଆମେ ଭାବିଲୁ ବୋଧେ ଚିକେନ୍ ସିଝିବନି।
ଆମ ବଣୁଆ ଚିକେନ୍ ଏତେ ଟେଷ୍ଟି ହବ ନା, ଚିକେନଟା ବ୍ରଏଲର ରୋଷେଇ ଯେହେତୁ କଲୁ, ବଣରେ।
ମନେକି ରଖିଥିବୁ।
ମା କସମ, ଓହ କି ଟେଷ୍ଟ ବେ!
ତ ମୁଁ ଟିକେ ଖାଏ।
ରଖିଦେ, କଷା ରଖିଦେ ଟିକେ।
ରୁଷିଆ କୁହନ୍ତୁ, ଟେଷ୍ଟ କେମିତି ଦେଇଛି?
କହୁଛି ନା, ଗୋଟେ ଲୁଣ ଲାଗିବ, ଲୁଣ ମାରିଲନି। ହାଲକା ଅଲଣା ହେଇଛି, ନହେଲେ ନାହିଁ ଟେଷ୍ଟ ଜବରଦସ୍ତ ଅଛି।
ଲୁଣ ଠିକ୍ ଅଛି, ମୁଢ଼ି ସାଙ୍ଗରେ ମେକଅପ୍ ହବ ଲୁଣି।
ହଁ, ସିଏ ବି କହୁଛନ୍ତି ମୁଢ଼ି ଖାଇବା ନା, ମୁଢ଼ି ସହିତ ମେକଅପ୍ ହବ।
ମୁଢ଼ି ଖାଇବା ନା। ଆମେ ସେମିତି ଲୁଣ ଦେଇଦେବା, ବାକି ତାକୁ କାଟିବା କେମିତି? ଆମେ ସେଠୁ ପାଣି ବି ଦେବାନି।
ଖାଇ ଚାଲ।
ହଁ, ଠିକ୍। ଖାଇଦିଅ, ମାଛମାନଙ୍କୁ ଦେଇଦିଅ।
ଝାଲ ବି ଖତରନାକ ହେଇଛି।
ବଢ଼ିଆ ହେଇଛି।
5 ଟଙ୍କା ଲଙ୍କା ଗୁଣ୍ଡ ପୁରା ଢାଳି ଦେଇଛେ। ଦେଖିପାରୁଥିବେ, ଏଇଟା ଉପରେ ଠିଆ ହବ, ଦେଖନ୍ତୁ।
ରହ।
ଷ୍ଟାଇଲ୍ ଅଛି ଛୁଆର। ଆଳୁ।
ଚିକେନ ବାଲା ସହିତ ଝଗଡ଼ା କରିକି ତିନିଟା ଲେଗ୍ ପିସ୍ ଆଣିଛି ମୁଁ। ତିନିଟା ଲେଗ୍ ପିସ୍ ଆଣିଛି, କିଲେ ହେଇଛି। ତା
220 ନିଅ ପଛେ, କିନ୍ତୁ ଦିଅ।
ଗୋଟେ ପୁରା ଲମ୍ବା ଅଛି, ସେଟା ଖାଇଲା ବେଳେ ଦେଖେଇବା।
ସେଟା ଭାଇ ଖାଇବ, ସେଟା ଭାଇ ଖାଇବ ଆଉ ଆପଣଙ୍କୁ ଦେଖାଇବ ସିଝିଛି କି ନାହିଁ।
ଭାଇ।
ନିଚା ହେଇଯାଉଛି ବେ। ଏଇଟା ପଥର।
ଏ ପୁରା ଦେଖନ୍ତୁ।
ସେଇ ପଥରଟା।
ପୁରା
pure ପଥରଟା।
ପିଓର ଆଣ୍ଡ ଟେଷ୍ଟି ଦେଶୀ ଚିକେନ୍ ନୁହଁ ତ, ଏଇଟା ହେଲା ବ୍ରଏଲର ଚିକେନ୍। ନେଇ ଆସିନି ଗୋଟେ ଚିକେନ୍ ପିସ୍, ହେଲା କି ମୋତେ କେନା। ସାଇଡ଼୍ ତ ଗରମ ଅଛି ନା, ମୁଢ଼ି ବେକାର କରିଦେବ। ସାଇଡ଼୍ କେତେ ବାସ୍। ମାନେ ଏତେ ସିଝିଛି ଦେଖ, ଖାଲି ଚିକେନ୍।
ଚିକେନ୍ ଲେଗ୍ ପିସ୍ ଟିକେ କରିବା, ଟିକେ ଥଣ୍ଡା ହେଇଯାଉ। ବହୁତ ଗରମ ହେଇଛି, ପାଟି ଫାଟି ପୋଡ଼ିଯିବ ମୋର।
ମୁଁ ନାଇଁ ଖାଇଗନି, ତାଙ୍କର ବଢ଼ା ସରିନି।
ତ ଫାଇନାଲି ଦେଖିଦିଅନ୍ତୁ, ଆମର ପୁରା ଚିକେନ୍ ରେଡ଼ି, ପୁରା ଗ୍ରେଭି ଫ୍ରେଭି ପୁରା ମସ୍ତ, କାକୁଡ଼ି ସାଲାଡ଼ ରେଡ଼ି। ତିନି ଭାଇଙ୍କର ବଢ଼ା ସରିଛି, ବାଢ଼ିବା ଲୋକ ଭାଇ।
ଭାଇ ଦେଖନ୍ତୁ, ବହୁତ ପରିଶ୍ରମ କରୁଛି। ଲାଇକ୍ ଆସୁନି କି ସେୟାର ବି କରୁନାହାନ୍ତି। ଲାଇକ୍ ସେୟାର ଟିକେ କରନ୍ତୁ। ଆମେ ବହୁତ ପରିଶ୍ରମରେ ହଁ, ବହୁତ ପରିଶ୍ରମରେ ଭିଡ଼ିଓ ବନା ହେଉଛି।
କେତେ ଦିନ ଆଉ ଆମେ ଏମିତି ଅନ୍ଧାରରେ ବଞ୍ଚିବା?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଗୁଡ଼ା ସବୁ ଫ୍ରି ଥାଏ। ଆଉ ଭାଇକୁ ଦିଅନ୍ତୁ, ଭାଇକୁ ବହୁତ ଭୋକ ଲାଗିଛି। ଭାଇ, ଭାଇ ଆଡ଼େ ଟିକେ ଦେଖା।
ନହେଲେ ଯଦି ପଇସା ଖର୍ଚ୍ଚ କରି
ଅଧା ଖାଇଗଲାଣି।
ନହେଲେ ଯଦି ପଇସା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସୁପର ଥ୍ୟାଙ୍କସରେ thanks ବି ଦେଇପାରିବେ, 40 ଟଙ୍କା ମାତ୍ର।
Only.
ବେଶୀ ଦେଇପାରିବେ।
ଓନ୍ଲି 40 ରୁପିଜ୍।
ବାକି ମୋତେ ବହୁତ ଭୋକ।
ତ ଭାଇ ବର୍ତ୍ତମାନ ଖାଇବାରେ ଲାଗିଛି। ଦେଖନ୍ତୁ, ଚିକେନ୍ ଆହୁରି ଅଛି। ତ ବାଙ୍କୁ ଫାଇନାଲି ଏକ ଚିକେନ୍ କେମିତି କ'ଣ ପୁରା ଅଛି, ଏବେ ତ ଅଧା ଖିଆ ସରିଲାଣି।
ମୁଁ ତ ରୋଷେଇ କରୁଛି, ମୁଁ ଯେହେତୁ ଭଲ କହିବି। ତମେ ଦୁଇ ଜଣ କୁହ।
କହ ଭାଇ।
ମୋତେ A1 ଲାଗିଲା।
ଅନେଷ୍ଟଲି କହୁଛି, ଚିକେନ୍ ପୁରା ମସ୍ତ ହେଇଛି, ପୁରା A1।
ଗ୍ରେଭିଟା।
ତ ଏଇ ପିସ୍ଟା ପାଇଁ ୱେଟ୍ କରନ୍ତୁ, ଏଟାକୁ ଟେଷ୍ଟ କରାହବ, ଗରମ ଅଛି।
ମୁଁ ଖାଇବି ଏଇଟା।
ସାରଙ୍କ ହବନି।
ଟ୍ରାଏ କର।
ମତେ ଫାଷ୍ଟ ଭାଇ।
ଟ୍ରାଏ କର।
ଫାଷ୍ଟ ଭାଇ ଟ୍ରାଏ କରିବ। ଛାଡ଼, ଛାଡ଼, ଛାଡ଼।
ନା ନା, ମୁଁ ଖାଇବି, ମୁଁ ଖାଇବି।
ଭାଇ।
ମୁଁ ଖାଇବି।
ଫାଷ୍ଟ ଭାଇ ଟ୍ରାଏ କରିବ ଭାଇ।
ମୁଁ ଖାଇବି, ଦେଖ।
ନା ନା।
ମୁଁ ଭାଙ୍ଗି ନେଇଗଲି।
ଭାଙ୍ଗନି, ଭାଙ୍ଗନି।
ମୁଁ ଖାଇବି।
ମୋ ଚିକେନ।
ମୁଁ ଖାଇବି।
ମୁଁ ଖାଇବି, ମୁଁ ଖାଇବି।
ନା, ଛାଡ଼।
ଛାଡ଼, ମୁଁ ଏଇଠୁ ଖାଇବିନି, ଦେଖ।
ଛାଡ଼, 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 ଛାଡ଼।
ଖାଇଲି, ମୁଁ ଏଇଠି ଖାଇଲି।
ଛାଡ଼, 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 ଛାଡ଼।
ଓ ଭାଇ।
ଛଡ଼ା ଫଡ଼ା ପରେ ଚିକେନ ଲେଗ ପିସ୍।
ନା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଭାଇ, ମୁଁ ଖାଇନି।
ଏ ଭାଇ, ସବୁ ନେଇ ନାଇଁ, ମୁଁ ଗାଣ୍ଡି ଆଡୁ ଚିକେନ ଲେଗ ପିସ୍।
ଏହା ଅସଲି ମଜା। ଆପଣମାନେ ବି ଆସନ୍ତୁ, ଏଭଳିଆ ଫିଷ୍ଟ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା ଯୋଉ କମେଣ୍ଟ କରି ଜଣାନ୍ତୁ। ଭାଇ କାହାକୁ ଦେଖ।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ସେୟାର ବି କର। ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ନୂଆ ବର୍ଷ ବି ଆପଣଙ୍କର ଭଲରେ କଟୁ। ଖାଇବାର ବ୍ୟସ୍ତ, ଖାଇଦେବା।
2023 ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ।
ମଙ୍ଗଳମୟ ହଉ।
ନା, ଚିକେନଟା ଯେ ଖାଇଦେଲ, ମୋ ନାଇଁ କ'ଣ ଅଛି?
କାକୁଡ଼ି ସାଲାଡ଼।
କଣ୍ଟା।
ଏଇ ସାଲାଡ଼ ଅଛି, ଖାଇବୁ?
ଏ ସାଲାଡ ଖାଇବି ମୁଁ।
ସେତିକି ଚିକେନ ତୁ ଖାଇବୁ।
ନାଇଁ, ମୋର ସେତିକି ଦରକାର ନାହିଁ। ମୁଁ ତ ଏଇଠି ଲେଗ୍ ପିସ୍ଟା ଆଣିଥିଲି ନା।
ଲେଗ ପିସ୍ ଏତିକି ଅଛି, ଖାଇବୁ? ଏଇ ଏତିକି ଅଛି।
ଦେଖନ୍ତୁ, ମୋ ପାଇଁ ଏତିକି ଲେଗ୍ ପିସ୍ ରଖିଛନ୍ତି।
ଆଉ ନାହିଁ।
ସବୁ ଦାବି ଦେଇଛନ୍ତି।
ଖାଇବୁ ହେଲେ ନେ।
ଏଇଟା ଦାବିବି ମୁଁ ଏବେ, ଦେଖନ୍ତୁ।
କଡ଼କଡ଼ି ପିସ୍ଟା ଅଛି।
ଦେଖନ୍ତୁ, ବାଙ୍କୁ ପୁରା ବୁଡ଼େଇ ମୁଡ଼େଇ ଛଡ଼େଇ ପଡ଼େଇକି ନେଇଛି।
ଦେଖନ୍ତୁ, ଲାଷ୍ଟକୁ ମୋ ପାଇଁ ଏଇ ପିସ୍ଟା ରଖିଛନ୍ତି। କୋଟକଟଟା ଦେଖୁଛନ୍ତି ନା? ଓହ।
କି ଖିଆ ଛୁଆର! ଶାନ୍ତି ଶାନ୍ତି ଆମର ନାହିଁ, ଶାନ୍ତି ସବୁ ଖାଇଗଲେ।